Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଆଡ଼ମିଟ୍ କାର୍ଡ଼ର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଏଥିରେ କ'ଣ ଡିଟେଲ୍ସ ରହିଛି, ମୁଁ ଆଗକୁ ଜଣାଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ତ ପ୍ରଥମେ ଆପଣମାନେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପରେ ଆପଣମାନେ ଏଇଠି ଦେଖୁଥିବେ, ମୁଁ ଗୋଟେ ହାଇଲାଇଟ୍ ଆପଣମାନଙ୍କୁ କରୁଛି ଏଇ ଜାଗାରେ। ତ ଏଇଟା ଯେଉଁଟା ହାଇଲାଇଟ୍ କରିଛି, ଦେଖନ୍ତୁ, ଏଇଠି ଲେଖା ହେଇଛି, "Notice: e admit card for the post of a junior clerk in DPO cadre will be made available very shortly on the portal of Odisha Police MSSB. Candidate concerned are advised to be regularly visit the portal for downloading their admit card." ଆପଣମାନଙ୍କର ଯେଉଁ ଜୁନିୟର କ୍ଲର୍କର DPO exam ହେବାର ଥିଲା, ତାର ଏକ୍ଜାମ୍ ଆଗକୁ ହେବାକୁ ଯାଉଛି। ମାନେ ଏ 2ରୁ 4 ଦିନ ଭିତରେ ଆପଣମାନଙ୍କର ଆସିଯିବ ଆଡ଼ମିଟ୍ କାର୍ଡ଼। ଆପଣମାନେ ଲେଖା ହେଇଛି ଏଇଠି ଦେଖିପାରୁଥିବେ, ସର୍ଟଲି, ଆପଣମାନଙ୍କର ୟାରି ଭିତରେ କେବେ ଆସିପାରେ। ତ ସେ ଯାଏଁ ଆପଣମାନେ ସବୁଦିନ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଥିବେ। କେତେବେଳେ ବି ତାଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିଦେବେ। ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଏକ୍ଜାମ୍, ଆପଣମାନେ ଯେଉଁମାନେ ବି ଫର୍ମ ପକାଇଛନ୍ତି ଜୁନିୟର କ୍ଲର୍କ ଡିପିଓରେ, ତ ଜୁନିୟର କ୍ଲର୍କର ଏକ୍ଜାମ୍ ହେବ। ଦେନ୍ ତାପରେ ଆପଣମାନଙ୍କର କନେଷ୍ଟବଳ, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ପୋଲିସର କନେଷ୍ଟବଳ ଫର୍ମ ଏବେ ପଡ଼ୁଛି, ତାପରେ ତାର ଏକ୍ଜାମ୍ ଆପଣମାନଙ୍କର ହେବ। ତ ସେ ଯାଏଁ ୱେଟ୍ କରିକି ରୁହନ୍ତୁ ଏବଂ ଯେତେବେଳେ ବି ଆସିଯିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଜଣାଇଦେବି କିପରି ଆପଣମାନେ ଡାଉନଲୋଡ଼୍ କରିବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଏବେ ହିଁ ରଖିନିଅନ୍ତୁ। Thanks for watching.